ଆମର ଡେ 3, ଲାଷ୍ଟ ଡେ।
ଦର୍ଶନ ପାଇଁ ସେକେଣ୍ଡ ଟାଇମ୍ ମୁଣ୍ଡିଆ ମରା ହେଉଛି। ମୁଁ ବି ଖାଉଛନ୍ତି ଏପଟେ, ଖାଇବାକୁ ବସି ପଇଲେଣି।
ମାମା ଥିବ ଭିତରକୁ।
ଦେଖନ୍ତୁ, ଚାଲିଛି କେମିତି ମସ୍ତି।
ଆମେ ବାଙ୍ଗାଲୋର ପହଞ୍ଚିବୁ ଆମେ ସକାଳେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel AM Status. ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ବିନ୍ଦାସ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ଆଜି ହେଉଛି ଆମର ଡେ 3, ଲାଷ୍ଟ ଡେ ମୁଦେଶ୍ୱରର। ଆଉ ବର୍ତ୍ତମାନ ଆମେ ସମସ୍ତେ ସକାଳୁ ସକାଳୁ ଗାଧୋଇ ଫାଧେଇ ବାହାରିଛୁ। ମୁଦେଶ୍ୱର ଟେମ୍ପଲ୍ ବାହାରେ ଗୋଟେ ବିଚ୍ ଅଛି, ସେ ବିଚ୍ ଆମେ ଆକ୍ଚୁଆଲି ଉପଭୋଗ କରିପାରିନଥିଲୁ। ସେ ବିଚ୍ ପାଖକୁ ଯିବୁ, ତାପରେ ଆସିବୁ। ଆସିକି ଆଉ ଥରେ ଆମେ ବାହାରିବୁ ଆମେ ବାଙ୍ଗାଲୋର ଅଭିମୁଖେ। ଚାଲନ୍ତୁ ଦେଖିବା ବିଚ୍ରେ ଆମେ କ'ଣ କ'ଣ କରୁଛୁ।
ତମେ କ'ଣ କରିବ?
କ'ଣ କରିବ ତମେ? ତମେ ଗାଧେଇବ? ତମେ ଗାଧେଇବ?
ବିଚ୍ରେ ଗାଧେଇବ ନା ନାଇଁ?
ନାଇଁ, ଥଣ୍ଡା ହବ।
ଥଣ୍ଡା ହବ ଭାଇ, ଥଣ୍ଡା। ହଉ, ତମେ ଗାଧେଇବ, ତମେ ଟିକେ ବଡ଼ ଅଛ। ଆଞ୍ଚଲ ଟିକେ ଛୋଟ ଅଛି, ସିଏ ଗାଧେଇବନି ତାକୁ। ଆଜ୍ଞା, ଥଣ୍ଡା ବୋଲ ବୋଉ, ସିଏ ଠିକ କଥା କହୁଛି ଭାଇ। ଥଣ୍ଡା ହେଇଯିବ। ଅନମୋଲ ବଡି ହିଟ୍ ଅଛି, ଅନମୋଲର ଚଳିବ। କହିଦିଅ, କହିଦିଅ, ଅନମୋଲ ଚଳିବ। ହଉ, ଏ ଦି ଜଣ ଟୋପି ପିନ୍ଧୁଛନ୍ତି। ଇଏ ଗୋଟେ ଟୋପି, ଇଏ ଗୋଟେ ଟୋପି। ଓ ସୁନ୍ଦର ନାନୀଟା। ଚାଲ, ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ବିଚ୍। ଯାଇପାରିନଥିଲୁ ସେଦିନ, ଆଜି ଟିକେ ଦିନ ବେଳା ଏନ୍ଜୟ କରିଦେବୁ, ତାପରେ ଟ୍ରେନରେ ଯିବୁ। ବର୍ତ୍ତମାନ ଆମେ ସେକେଣ୍ଡ ଟାଇମ୍ ଆସିଲୁ ଦର୍ଶନ ପାଇଁ, ସେକେଣ୍ଡ ଟାଇମ୍। ଆଉ ଆଜି ଲାଷ୍ଟ, କେବଳ ଆମ ହୋଟେଲ ପାଖରେ ଏଇଟା ପାଖ ହିଁ ତ ଟିକେ ଆଜି ଦର୍ଶନ କରିଦେବୁ ଟିକେ ବିଚ୍, ମାନେ ବିଚ୍ ପାଇଁ ଆସିଛୁ ଆକ୍ଚୁଆଲିରେ, ଟିକେ ଗଡ଼ଙ୍କୁ ଦର୍ଶନ କରିକି ଯିବୁ ଆଉ। ଆମର ହେଉଛି ଆଞ୍ଚଳ, ଭେରି ଗୁଡ୍। ବର୍ତ୍ତମାନ ହୁଣ୍ଡିରେ ପକାଉଛି ପଇସା। ଗଣେଶଜୀ ଅଛନ୍ତି ସାମ୍ନାରେ। ଗଣଙ୍କ ଦର୍ଶନ ପରେ ଆମେ ଚାଲିଲୁ। ଗଣେଶଜୀଙ୍କର ପକେଇଲା ପିଲାଟା ସୁନ୍ଦର ମୁହଁ, ଆଉ ଗୋଟେ ସୁନ୍ଦର ମୁହଁ, ଦୁଇଟା ସୁନ୍ଦର ମୁହଁ। ଇଏ ତ ହାଏ ପୁରା ଆଉ ବ୍ଲଗ୍ରେ ହାଏ। ପାହାଡ଼ ଉପରେ ବସିଛନ୍ତି ମହର୍ଷି। हनुमान, देखो, ऊपर गॉड है, देखो। वाओ, ଗଛ ସବୁ, ଋଷି ମୁନି ଋଷି ସବୁ ବଇଛନ୍ତି। ଏଇଟା ବାହାରର, ଆଉ ଆମେ ତ ଯାଇକି ଅଲରେଡ଼ି ଆପଣଙ୍କୁ ଦେଖେଇଛୁ। ବର୍ତ୍ତମାନ ଚାଲ ବିଚ୍କୁ। ଇଏ ଆସିକି ଛିଡ଼ା ହେଇଛନ୍ତି ବାହାର କହିଲେ। ଚାଲ। ସମସ୍ତେ ଆସିକି ପହଞ୍ଚିଗଲେ। ଆଉ ଏଇଠୁ ଦେଖନ୍ତୁ ବସିକି ଭିଉଟା କେତେ, ଓ ଦିନ ବେଳା ଆହୁରି ସୁନ୍ଦର। ଫିନିଶ କରିଦେଲା ଅନମୋଲ, ଭେରି ଗୁଡ୍ ବୟ। ଚାଲ, ଖାଇକି ତାପରେ ବିଚ୍ ଯିବା। ଖାଇକି ଯିବା ବିଚ୍ ମାମା।
ତ ମନ୍ଦିରରୁ ବାହାରି ମନ୍ଦିର ସାମ୍ନାରେ ଥିବା ଏଇଠି ଯେଉଁ ଫିସ୍ ମାର୍କେଟଟା, ସେଇ ଭିତରକୁ ଆମେ ଯାଇଥିଲୁ, କାରଣ ଆମେ ସେଇଠି ଦୂରରୁ ଗେଣ୍ଡା ଶାମୁକା ଭଳିଆ ଦେଖାଯାଉଥିଲା। ତ ଆମେମାନେ କହିଲୁ, ଚାଲ ଟିକେ ଦେଖିକି ଆସିବା କେମିତି ମାଛ ଏଇଠି ବିକ୍ରି ହୁଏ।
ଗେଣ୍ଡା, ଗେଣ୍ଡା।
ଶାମୁକା, ଗେଣ୍ଡା ନୁହେଁ, ଶାମୁକା ଇଏ କବ।
ଶାମୁକା, ହଁ ଲୋ, ଶାମୁକା ବି ଖାଉଛନ୍ତି ଏପଟେ। ବର୍ତ୍ତମାନ ଆସିକି ପହଞ୍ଚିଗଲା ପୁରୀ। ଏପଟେ ଇଡଲି, ଏପଟେ ତରକାରୀ। ପୁରୀ, ଇଡଲି, ତରକାରୀ ସବୁ ଖାଇବାକୁ ବସି ପଇଲେଣି। ଓ।
अभी मजा आएगा ना भिड़ू।
ବର୍ତ୍ତମାନ ଆସିଗଲା ମସଲା ଦୋସା ଗୋଟେ ଭାଉଜଙ୍କର ସେଇଟା ବା।
ଭାଉଜଙ୍କର ଗୋଟେ, ଆଙ୍କର ଆଉ ଗୋଟେ ମୋର।
ହଁ, ଏଠି ପୁରା ଜବରଦସ୍ତ ଖାଇବା ଚାଲିଛି ରାଣୀଙ୍କର। ଚିକୁ ଭାଇ, ଭାଉଜ, ବାବା ବି ସେଠି ଖାଉଛନ୍ତି, ମାମା।
ମାମା ଖାଇବା ଲାଗି ପଡ଼ିବ।
Nice.
ଗୋଟେ ମାମା ଯିବ ଭିତରକୁ।
ତ ଯେମିତି ଯାଇକି ଆମେ ପହଞ୍ଚି ଯାଇଥିଲୁ ବିଚ୍ରେ, ଆମେ ୱାଟର ସ୍ପୋର୍ଟସଟାକୁ କରିବାକୁ ଇଚ୍ଛା ହେଲା। ତ ଦେଖନ୍ତୁ, ସାହସରେ ଭାଇ ଭାଉଜଙ୍କ ସହିତ ମୁଁ ବି ବାହାରି ପଡ଼ିଥିଲି। ତିନି ଜଣ ଯାକ ବହୁତ ହି ଡର, ପୁଣି ତା ସହିତ ଖେଳିବାର ଏକ୍ସାଇଟମେଣ୍ଟ। ତ ବହୁତ ହି ସାହସର ସହିତ ଆମେମାନେ ବାହାରିଲୁ ଯିବା ପାଇଁ ଭିତରକୁ ଆଉ କହିଲୁ ନା, ଏଇ ସ୍ପୋର୍ଟସଟା ଯେମିତି ହେଲେ ଆମେ କରିବୁ।
ସମୁଦ୍ର ସହିତ ଖେଳିବା ପାଇଁ ଯିବେ ଦି ଜଣ ଆଉ ଚିକୁ ଭାଇ।
ମତେ ଡର ଲାଗୁନି ବୋଲି କହୁଛି।
चल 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 चल।
ବିଶ୍ୱାସ କରିବେନି, ଆମେ ଯେତିକି ଭାବିଥିଲୁ ତାଠୁ ଅଧିକ ମଜା ଲାଗିଲା ଏଥିରେ। କାରଣ ଆମେମାନେ ଯେତିକି ଚାଲି ଚାଲି ଠେଲୁଥିଲୁ ତାକୁ, ଆମେ ସେତିକି ଉଲ୍ଟା ଉଲ୍ଟି ହେଇକି ପଡ଼ୁଥିଲୁ। ତ ବହୁତ ହି ମଜା ଲାଗୁଥିଲା। ଆମେମାନେ ତ ଭିତରେ ଥାଇକି ବହୁତ ହି ହସୁଥିଲୁ, ବାହାରେ ଆମକୁ ଦେଖିକି ଲୋକମାନେ ବହୁତ ହସୁଥିଲେ। ତ ପୁରା ମାନେ ପୁରା ମଜାର ମହଲ ହେଇଯାଇଥିଲା ସେଇଠି ଚାରିଆଡ଼େ।
ଲୋକ କିନ୍ତୁ ଦେଖୁଛ, ଦେଖୁନ, ଦେଖୁନ।
ଦେଖନ୍ତୁ, ଲୋକମାନେ କେମିତି ଦେଖୁଛନ୍ତି। ତାଙ୍କ ଯାଇଛନ୍ତି ତିନି ଜଣ ଭିତରକୁ, ତାଙ୍କ ଦେଖୁଛନ୍ତି।
One eternity later.
ଯେତିକି ଖାଇଥିଲେ ଝଡ଼ିଗଲା ସବୁ।
मजा आया।
ଦେଖନ୍ତୁ, ଚାଲିଛି କେମିତି ମସ୍ତି, ପୁରା ଫାଇଟିଂ ପୁରା ଲାଗି ପଡ଼ିଲାଣି। ଆଉ ଏଇଠି ଶିବଲିଙ୍ଗ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ସବୁ ୱାଟର ଆକ୍ଟିଭିଟି ହେଉଛି, ଯେଉଁଥିରେ ଆମେ ଏଇନେ ବସିକି ଆଇଲୁ। ଏପଟେ ସବୁ ଘୋଡ଼ା ଏଙ୍କା ସବାରି ଅଛି। ବଡ଼ ବିଚ୍ଟେ, ଏ ମୁଣ୍ଡରୁ ସେ ମୁଣ୍ଡ ଲମ୍ବିଛି, ସେ ମୁଣ୍ଡ ଯାଏଁ ବିଚ୍ଟା ପୁରା ଇଏ ଅଛି, ଲମ୍ବିଛି, ସୁନ୍ଦର।
ସକାଳୁ ସମୁଦ୍ରରେ ଏନ୍ଜୟ ସହିତ ଏଇଠି ପୁରା ସପିଂର ବର୍ତ୍ତମାନ ଚାଲିବ ଆଉ। ଲାଷ୍ଟ ଡେ ଆଜି। ବର୍ତ୍ତମାନ ଆମେ ଚାଲିଲୁ, ରୁମ୍ ଛାଡ଼ୁଛୁ, ସବୁ ରୁମ୍ କ୍ଲିନ୍ ହେଇଗଲା। ବର୍ତ୍ତମାନ ଚାଲିଲୁ ଆମେ ଷ୍ଟେସନ।
ଲାଷ୍ଟ ରୁମଟା ମସ୍ତ ଲାଗୁଥିଲା।
ଟ୍ରିପ୍ଟା ଭଲ ଥିଲା, ସରିଲା, ଚାଲିଲୁ ବର୍ତ୍ତମାନ ବାବା।
ଏଣ୍ଡ ବାବାଙ୍କ ଲଗେଜ ତମେ ସବୁ ସଜାଡ଼ିଲ? ହଁ। ଚାଲ, ଚାଲିଲୁ ଆମେ, ଚାଲ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଏଇଟା ଦେଖନ୍ତୁ, ଏ ଦୁଇ ଜଣଙ୍କର ଚାଲିଛି, ଓହ୍ଲେଇଲେ। ଦେଖନ୍ତୁ କେମିତି ମୁଣ୍ଡିଆ ମରା ହେଉଛି। ସାମ୍ନାରେ ଅଛନ୍ତି ଶିବଜୀ। ତାପରେ ବର୍ତ୍ତମାନ ଆସିକି ପହଞ୍ଚିଗଲା ଖାଇବା।
2ଟା 10।
କ'ଣ ଆଣିଲ ଖାଇବାକୁ? ଖାଇବା।
ଆସିବ, ସେ ଗାଡ଼ିଟା ଆସିବନି, ବେଙ୍ଗଲୋର ଆସୁଛି ନା।
ଖାଇବା, ତମେ ଖାଇବାକୁ କ'ଣ ଆଣିଲ?
ଭାତ ଆଉ ପନିର, ଡାଲ ଫ୍ରାଏ।
ଏଇଟା କ'ଣ? ଏଇଟା କ'ଣ?
କୋବିଟା, କୋବି।
ଅଳ୍ପ କୋବି ଦରକାର ନା। ହେଲା କୋବି ଆଳୁ ତରକାରୀ କଷା ସବୁ। ଏଇ ଷ୍ଟେସନରେ ଖାଇବୁ, ବାହାରିବୁ। କୋବି ଆଳୁ କଷା।
ଖିଆ ଚାଲିଛି ତ, ଗାଡ଼ି ଲାଗିଯାଇଛି ଆମର। ଗାଡ଼ିରେ ଆମେ ଖାଇଲା ପରେ ବସିବୁ, ଯିବୁ। ଆମ ପାଇଁ ଗାଡ଼ି ଅପେକ୍ଷା କରୁଛି।
ଆମ ପାଇଁ ଗାଡ଼ି ଅପେକ୍ଷା ନାଇଁ।
ବର୍ତ୍ତମାନ ଆମେ ସମସ୍ତେ ଟ୍ରେନରେ। ଏଠି ଅନମୋଲ ଆଇ ବସିଛନ୍ତି। ବର୍ତ୍ତମାନ ଆମେ ବାଙ୍ଗାଲୋର ପହଞ୍ଚିବୁ ଆମେ ସକାଳେ। ବାବା, ରାନୀ, ସିକୁ ଭାଇ, ଝିଅ ଆଉ ଭାଉଜ ବସିଛନ୍ତି। କାଲି ସକାଳୁ ପହଞ୍ଚିବୁ। ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି। ମାମାଙ୍କର ଆସିଯାଇଛି ଟମାଟୋ ରାଇସ୍, ଟମାଟୋ ରାଇସ୍। ତାପରେ ଏଇଠି ଆମର ଦୁଇଟା ଗୋଲ, ମାନେ ଏଇଟା ଏଗ୍ ବିରିୟାନୀ, ଚିକେନ ବିରିୟାନୀ। ଏଇଟା ବାବାଙ୍କର, ଏଇଟା ହେଉଛି ଭେଜ୍ ପଲଉ। ବାବାଙ୍କର ଭେଜ୍ ବିରିୟାନୀ। ଆଚାର ଦେଇଛି।
କୋଉଟା ଆଚାର ଦେଇଛି? ଏଇଟା ଆଚାରଟା।
ହୁଁ।
ଆଉ ଖାଇବେନି ଆଚାର।